ବିଲକୁଲ, ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ଯେ ପ୍ରଥମରୁ ଦେଖନ୍ତୁ ଯେଉଁ କମର୍ସିଆଲ ଗ୍ୟାସ୍ ସଙ୍କଟ ହୋଇଥିଲା, ଠିକ୍ ଭାବରେ ମିଳୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଯଦି ଆପଣ ଦେଖିବେ, ଯେତେବେଳେ ପାଖାପାଖି 1000 ଟଙ୍କା ଯେତେବେଳେ ବଢ଼ୁଛି, ନିଶ୍ଚିତ ଭାବରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ରେଷ୍ଟୁରାଣ୍ଟ ହୁଅନ୍ତୁ, ହୋଟେଲ ହୁଅନ୍ତୁ ବା ଫାଷ୍ଟଫୁଡ଼ ଦୋକାନ ହୁଅନ୍ତୁ, ଏମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆମେ ଗୋଟେ ଫାଷ୍ଟଫୁଡ଼ ଦୋକାନର ଚିତ୍ର ଦେଖାଉଛୁ, ଯେଉଁଠି ପ୍ରତ୍ୟହ ଆବଶ୍ୟକ ପଡ଼େ। ଆଉ ସାଧାରଣତଃ ଆପଣ ଜାଣିଥିବେ, ଯେଉଁ ଫାଷ୍ଟଫୁଡ଼ ଦୋକାନ ଅଛି ସେଠି ଗ୍ୟାସ୍ ଆବଶ୍ୟକ ବା ଗ୍ୟାସ୍ ନହେଲେ ସେଠି ବ୍ୟବସାୟ କରିବା ବା ତାଙ୍କର ଯେଉଁ ଖାଦ୍ୟ ଅଛି ତାହା ପ୍ରସ୍ତୁତ କରିବା ସମ୍ଭବ ନୁହେଁ। କାରଣ ହୋଟେଲ ହେଇଛି, କାଠ ଚୁଲିରେ ସେମାନେ ପ୍ରସ୍ତୁତ କରିଦେବେ, କିନ୍ତୁ ଫାଷ୍ଟଫୁଡ଼ର ଯେଉଁ ଆଇଟମ୍ ଗୁଡ଼ିକ ଥିବ ଗ୍ୟାସ୍ ହିଁ ଆବଶ୍ୟକ ପଡ଼ିବ। ଆଜ୍ଞା, ପ୍ରଥମ କଥା, ଆପଣଙ୍କର କେବଳ ଗ୍ୟାସ୍ ଉପରେ ନିର୍ଭର ନା ବିକଳ୍ପ ଆଉ କିଥିରେ ବି କିଛି?
ନା, କେବଳ ଗ୍ୟାସ୍, କେବଳ ଗ୍ୟାସ୍ ଉପରେ ନିର୍ଭର। ଅନ୍ୟ କିଛି ଆମେ ଏଠି କେମିତି କରିବୁ? କାଠ ଚୁଲି କିମ୍ବା ଡିଜେଲ ଯେଉଁଗୁଡ଼ା ଯେଉଁ ବାହାରିଛି, ସେଗୁଡ଼ା ଆମେ ଏଠି ଯେଉଁ ମାନେ ବ୍ୟବହାର କରିପାରିବାନି, କାହିଁକିନା ଆମେ ଉଠା ଦୋକାନ, ସେଟା ଆମେ କେଉଁଠୁ ଉଠେଇ ନେବୁ, କେଉଁଠୁ ଆଣିବୁ?
ଏଇ ଯେଉଁ ରୋଲ୍, ଚାଉମିନ ଏସବୁ କ'ଣ କାଠ ଚୁଲିରେ ହେଇପାରିବ?
ନା, ହେଇପାରିବନି। ସେ ଯଦି ବି ନା, ହେଇପାରିବନି ସେଗୁଡ଼ା।
ଏବେ ପାଖାପାଖି 993 ଟଙ୍କା, ମାନେ 1000 ଟଙ୍କା କମର୍ସିଆଲ ଗ୍ୟାସ୍ ଦର ବଢ଼ିଛି।
ସେଇ କଥା ତ ଚିନ୍ତା, ଆମେ ଦୋକାନ କରିବା ନା କରିବାନି, ଚଳିବା ନା ଚଳିବାନି, ମୁଁ କିଛି ବୁଝିପାରୁନି। ଏକରେ ତ ମିଳୁନଥିଲା ଗ୍ୟାସ୍, ବଡ଼ କଷ୍ଟରେ ଗୋଟେ ଅଧେ ଅଧିକା ଦାମ ଦେଇକି ଆମେ କିଣୁଥିଲୁ, ପୁଣି ଇଏ ଆଉ 1000 ବଢ଼ିଗଲା। ତ ଏଇ ମାନେ କ'ଣ କରିବା କିଛି ଚିନ୍ତା କରିବନି। କଷ୍ଟମର ତ ଏତେ ଟଙ୍କା ସହ୍ୟ କରିପାରିବେନି।
ପ୍ରାଇସ୍ ଆପଣ ବଢ଼େଇଥିଲେ ଯେତେବେଳେ ମିଳୁନଥିଲା ଟିକେ ଅସୁବିଧା?
ନା, ବଢ଼େଇଲା ବେଳକୁ କଷ୍ଟମର କେହି ଆଉ ଇଏ ହେଲେନି, ତ ବଢ଼େଇବାଟା କିଛି ଠିକ୍ ହେଲାନି। ତାକୁ ଧରିକି ଚଳେଇବାକୁ ଥିଲା, ଚାଲିଛି। କିନ୍ତୁ ବର୍ତ୍ତମାନ ବଢ଼େଇ ବି ହେବନି, କି ଯଦି ବି ବଢ଼େଇଲେ କଷ୍ଟମର ବି କମିଯିବେ। ତା ବାଦେ କେଉଁ ଆଡ଼େ ଯିବା, ଦୋକାନ ଖୋଲିବା କି ବନ୍ଦ କରିବା, ସେଇଗୁଡ଼ା ମୁଁ ଏତେ ଯାଏଁ ଠିକ୍ କରିପାରୁନି।
ଏବେ କେତେ ଲେଖା କ'ଣ ଗ୍ୟାସ୍ ଆସୁଥିଲା, ରେଟ୍ କେତେ କ'ଣ?
ବର୍ତ୍ତମାନ କମର୍ସିଆଲଟା ଆସୁଥିଲା 2000 2100 ଟଙ୍କାରେ ଆସୁଥିଲା, କିଏ ଯାହା କମ୍ ବେଶୀରେ ମିଳୁଥିଲା, କିନ୍ତୁ ସେ ବହୁତ କଷ୍ଟରେ ମିଳୁଥିଲା। ଏବେ ପୁଣି ଆଉ 1000 ବଢ଼ିଗଲାଣି।
1000 ବଢ଼ିଗଲା। 1000 ବଢ଼ିଲା ପରେ ଏ ତ ପ୍ରାଇସ୍ ବଢ଼େଇବାକୁ ପଡ଼ିବ ରେଟ୍।
ନିହାତି, ନହେଲେ କେଉଁଠୁ ଆଣିବା, କେଉଁଠୁ ଆଣିବା? ନହେଲେ ବଢ଼େଇବାକୁ ତ ପଡ଼ିବ।
ନିଶ୍ଚିତ, ଇଏ ହେଉଛନ୍ତି ଦୋକାନୀ, ଯାହାର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପ୍ରକୃତରେ ବ୍ୟବସାୟୀ କିଭଳି ଭାବରେ କରିବେ। କାରଣ ପ୍ରଥମରୁ ଯେଉଁ ମୁଁ କଥା କହୁଥିଲି ଯେ କମର୍ସିଆଲ ଗ୍ୟାସ୍ ସଙ୍କଟ ହେଇଥିଲା, ଗ୍ୟାସ୍ ଠିକ୍ ଭାବରେ ମିଳୁନଥିଲା ଏବଂ ସେହି ସମୟରେ ଯେତେବେଳେ ପୁଣି 993 ଟଙ୍କା ବା 1000 ଟଙ୍କା ପାଖାପାଖି ଯେତେବେଳେ କମର୍ସିଆଲ ଗ୍ୟାସ୍ର ଦର ବଢ଼ୁଛି, ତେଣୁ ତାକୁ ନେଇକି ସେ ଦେଖନ୍ତୁ, ଯାହା ଆମେ ବ୍ୟବସାୟୀଙ୍କୁ ପଚାରୁଥିଲୁ, ତାଙ୍କର କହିବା ଅନୁସାରେ ଯେ ସେମାନେ ଦର ବଢ଼େଇବାକୁ ପଡ଼ିବ, କାରଣ ପାଖାପାଖି ଯେତେବେଳେ 1000 ଟଙ୍କା ଅଧିକ ହୋଇଛି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କୁ ଦର ବଢ଼ାଇବାକୁ ପଡ଼ିବ ଆଉ ସେଥିପାଇଁ ସେ ମ୍ୟାନେଜ୍ କରିବାକୁ ପଡ଼ିବ। କିଛି ଆମ ସହିତ କଷ୍ଟମର ଅଛନ୍ତି। ଭାଇ, ଆପଣ ଏ ସୁପ୍ ଯେଉଁ ନେଉଛନ୍ତି, କେତେ କ'ଣ ରେଟ୍ ଅଛି? 1000 ଟଙ୍କା ଗ୍ୟାସ୍ ଦର ବଢ଼ିଲାଣି, ନିଶ୍ଚିତ ଭାବରେ ଆମେ ଯଦି କହିବା ରେଟ୍ ମଧ୍ୟ ବଢ଼ିବ। ରେଟ୍ ବଢ଼ିଲେ ଆପଣ ଆସିବେ? ଏଇ ଜିନିଷ ଡେଲି ଯେମିତି ଖାଉଛନ୍ତି, ଖାଇବେ?
ରେଟ୍ ବଢ଼ିଲେ ତ ସେମିତି କି ଖାଇ ହେବନି, କାହିଁକିନା ତା'ର ଆମ ଏବେକା ରେଟ୍ ଅନୁସାରେ ତୁମେ ଯଦି ଅଧିକା ଗ୍ୟାସ୍ ରେଟ୍ ବଢ଼େଇ ଦେବେ, ତ ସିଏ ସେଇ ଅନୁସାରେ ଏ ରେଟ୍ ବି ବଢ଼େଇ ଦେବେ, ତ ସେଇଟା ତ ଖାଇ ହେବନି। ଫିର୍ ବି ରେଟ୍ ଚଳିବ, ଠିକ୍ଠାକ୍ ରଖିଛନ୍ତି, ତ ବେଶୀ ବଢ଼େଇ ଦେଲେ ଏଇ ଖାଇବାକୁ ଯଦି ଅଧିକା ରେଟ୍ ବଢ଼ିବ ତ କେମିତିଆ ଖାଇ ହେବ?
ନିଶ୍ଚିତ, ଯେଉଁ କଥା ଆପଣ କହିଲେ, ଆମେ ଗ୍ରାହକଙ୍କ ପାଖରୁ ମଧ୍ୟ ସେଇ ସମାନ ପ୍ରତିକ୍ରିୟା ନେଉଥିଲୁ। ଭାଇ, ଆପଣଙ୍କୁ ଟିକେ ପଚାରିବା, ରେଟ୍ ବଢ଼ିଲେ ଆସିବେ, ଡେଲି ସୁପ୍ ନେବେ?
ତାଙ୍କ ଟେଷ୍ଟ ଆଉ କ୍ୱାଲିଟି ଯେମିତି ଅଛି, ମୋ ପାଇଁ ରେଟ୍ ତ ମ୍ୟାଟର୍ କରେନି, ଫିର୍ ବି ଟିକେ ରେଟ୍ ଅଧିକା ରହୁଛି, ବଟ୍ କ୍ୱାଲିଟି ଭଲ।
ଯଦି ରେଟ୍ ବଢ଼ିଲା, କାରଣ ଗ୍ୟାସ୍ ଆଜି 1000 ଟଙ୍କା ବଢ଼ିଗଲା ରେଟ୍, ସିଏ ଚିନ୍ତା କରୁଛନ୍ତି ତାଙ୍କ ବିଜନେସ୍ ବି ଚଳାଇବାକୁ ହେବ।
ଯେମିତି ରେଗୁଲାରଲି ଆମେ ଆସିପାରୁଛୁ 2 ଦିନ 3 ଦିନକୁ ଥରେ, ସେମିତି ରେଟ୍ ବଢ଼ିଲେ ତ ଆସିପାରିବାଟା ପସିବଲ୍ ନୁହଁ ଆମ ପାଇଁ, କାହିଁକିନା ଏଭ୍ରି ଡେ 80 ରୁପିଜ୍ ଏବେ ତାଙ୍କର ସୁପ୍ର ପ୍ରାଇସ୍ ରହିଲାଣି। ଆଗରୁ ଯେଉଁଟା କମ୍ ଥିଲା, ତ ସେ ଆହୁରି ବି ଏବେ ବଢ଼େଇ ଦେଇଥିବେ ଗ୍ୟାସ୍ ପାଇଁ। ତ ଗ୍ୟାସ୍ ପାଇଁ ଏମିତି ବଢ଼ିଗଲେ ରେଗୁଲାରଲି ତ ଆସିପାରିବା ପସିବଲ୍ ନୁହଁ।
ନିଶ୍ଚିତ, ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଇଏ ହେଉଛି ଗ୍ରାହକ ଏବଂ ବ୍ୟବସାୟୀ ଉଭୟଙ୍କ ଉପରେ ପ୍ରଭାବ ପଡ଼ିବ। ପ୍ରତ୍ୟେକ ଦିନ ଯେ ଗ୍ରାହକ ପହଞ୍ଚୁଥିଲା ଦୋକାନ, ସିଏ ମଧ୍ୟ ପହଞ୍ଚି ପାରିବ ନାହିଁ। ସେପଟେ ଯେଉଁ ବ୍ୟବସାୟୀ ରହିଛନ୍ତି, ସିଏ ମଧ୍ୟ ଯଦି ଆପଣ ଦେଖିବେ ଯେ ସବୁଦିନ ସିଏ ଆସିକି ବା ସେଇ ଦରରେ ସିଏ ସବୁଦିନ ଖାଦ୍ୟ ମଧ୍ୟ ଦେଇପାରିବେ ନାହିଁ। ତେଣୁ ଉଭୟ କଥା ମନେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଉଭୟଙ୍କ ଉପରେ ଏ ଗ୍ୟାସ୍ର ଯଦି ଦର ବଢ଼ିଛି ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।